ଜଣେ ମା ସାଙ୍ଗମାନେ ତା ପିଲାର କେତେ କଥା ବୁଝିଥାଏ। ଯେବେ ସେ ପିଲାଟି ଛୋଟ ଥାଏ, ତାର ଖାଇବାଠୁ ଧରିକି, ଗାଧୋଇବାଠାରୁ ଧରିକି, ପ୍ୟାଣ୍ଟ ସାର୍ଟ ସଜାଡ଼ିବା ଠାରୁ ଧରିକି, ପାଠ ପଢ଼ାଠୁ ଧରିକି, ରାତିରେ ଶୋଇବାଠୁ ଧରିକି କେତେ କଥା ତାର ବୁଝିଥାଏ, ହଁ କି ନାହିଁ? ଆଚ୍ଛା, ମା ବୁଝିବନି ଏ କଥା ତ ବୁଝିବ କିଏ, ହଁ କି ନାହିଁ? କହିବାକୁ ଗଲେ ଆମର ଯେତେ ବି ସମ୍ପର୍କୀୟମାନେ ଥାଆନ୍ତି, ମା ଗୋଟେ ପଟେ ଏବଂ ଅନ୍ୟମାନେ ଗୋଟେ ପଟେ। ମା ଭଳି କେହି ବି ହେଇପାରିବେ ନାହିଁ, ମାଆର ସ୍ଥାନ କେହି ବି ନେଇପାରିବେ ନାହିଁ, ହଁ କି ନାହିଁ? କେତେ ଦାୟିତ୍ୱ ବୁଝେ ଗୋଟେ ପିଲାର। ତା ଦେହ ଖରାପ ହେଲେ ତା ପାଇଁ ସିଏ ଚିନ୍ତା କରିବ, ସେ ଭଗବାନଙ୍କ ଆଗରେ ଯାଇକି ପ୍ରାର୍ଥନା କରେ, ବୁଝିପାରୁଛନ୍ତି ନାହିଁ, ମୋ ପିଲାର କିନ୍ତୁ ଜଲ୍ଦି ଦେହ ଭଲ ହେଇଯାଉ, ଭଗବାନଙ୍କ ପାଖରେ ମାନସିକ କରିଥାଏ। କିନ୍ତୁ ସେ ପିଲାଟି ବଡ଼ ହେବା ପରେ, କିନ୍ତୁ ଯେବେ ପିଲାମାନେ ବଡ଼ ହେଇଯାଆନ୍ତି, ମୁଁ ଦେଖିଛି ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗେ ଏ ବିଷୟରେ ଭାବିକି। ସେ ପିଲାମାନେ ନା ସେ ମାଆର ଗୋଟିଏ କଥା ବି ବୁଝନ୍ତି ନାହିଁ, ମାଆକୁ ଟୋଟାଲି ଚାହନ୍ତିନି ମଧ୍ୟ ଅନେଇକି। ମା ସେଇଠି ପଡ଼ିଥିବ, କାନ୍ଦୁଥିବ, ଖାଇନଥିବ, ଭୋକ ଉପାସରେ ଥିବ, ନିଜେ ଖାଇଥିବେ, ନିଜ ପିଲା ଛୁଆ ଖାଇଥିବେ, ନିଜ ସ୍ତ୍ରୀ ଖାଇଥିବେ, ସମସ୍ତେ ଖାଇକି ଆରାମସେ ଶୋଇଥିବେ, ଏନ୍ଜୟ କରୁଥିବେ ଲାଇଫ୍। କିନ୍ତୁ ମାଆଟି ଭୋକ ଉପାସରେ ପଡ଼ିଥିବ, ମାଆର ଦେହ ଭଲ ନଥିବ, କେହି ପଚାରିବେନି ପଦେ ଯେ ମା ତୋ ଦେହ ଭଲ ଅଛି, ଖାଇଛୁ, କେହି ପଚାରିବେନି, କେହି ପଚାରିନଥାନ୍ତି। ମୁଁ ନିଜ ଆଖିରେ ଦେଖିଛି, ଏଇଟା ମୋ ଲାଇଫ୍ର ଏକ୍ସପିରିଏନ୍ସ, ଯେଉଁଟା ମୁଁ ଦେଖିଛି, ଯେଉଁଟା ମୁଁ ଅନୁଭବ କରିଛି, ସେଇ ଗୋଟା ହିଁ ମୁଁ ଆପଣଙ୍କୁ କହୁଛି, ବୁଝିପାରୁଛ ନା? ତେଣୁକରି ଏସବୁ ଜିନିଷ ପ୍ରାକ୍ଟିକାଲ୍, ମୁଁ ଯାହା ବି ଆପଣଙ୍କୁ କହୁଛି। ତ ଏହା ହେଉଛି ମା ପ୍ରତି ଅନ୍ୟାୟ, ବହୁତ ବଡ଼ ଅନ୍ୟାୟ, ବୁଝିପାରୁଛ ନା? ଏବଂ ଯଦି ଭଗବାନ ଉପରେ ଦେଖୁଥିବ ନା, ତ ସେ ପିଲାମାନଙ୍କୁ ସେ କଦାପି କ୍ଷମା କରିବ ନାହିଁ। ଏମିତି ଶାସ୍ତି ଦେବେ ଭଗବାନ ଯାହାର କି କୌଣସି ସୀମା ନଥିବ, ବୁଝିପାରୁଛନ୍ତି? ସବୁଠୁ କଠୋର ଦଣ୍ଡ ଯାହା କୁହନ୍ତି, ଭଗବାନ ଯଦି ସତ୍ୟରେ ଥିବେ ତ ସେ ପିଲାମାନଙ୍କୁ ଦେବେ। ମା ପ୍ରତି ଏମିତି କାହିଁକି କରୁଛନ୍ତି ଆପଣ? ସେ ଆପଣଙ୍କର ମା, ମା ହେଉଛି ଜନନୀ। ଆପଣଙ୍କୁ ଏ ଦୁନିଆକୁ ସେ ଆଣିଲା, ଛୋଟରୁ ବଡ଼ କଲା, ସବୁ କଥା ବୁଝିଲା, କେତେ ଯତ୍ନ ସେ ଆପଣଙ୍କର ନେଇଛି, କେତେ ରାତି ଆପଣଙ୍କ ପାଇଁ ଅନିଦ୍ରା ହେଇଛି, ନିଜେ ନ ଖାଇକି ଆପଣଙ୍କୁ ଖୁଆଇଛି, ବୁଝିପାରୁଛନ୍ତି? ତ ଆଜି ଆପଣ ବାହା ହେଇଗଲା, ଆପଣଙ୍କର ପିଲା ଛୁଆ ହେଇଗଲା, ଏବଂ ସେ ମାଆକୁ ଆପଣ ଭୁଲିଗଲେ, ଯେଉଁ ମା ଏମାନଙ୍କ ଠାରୁ ପ୍ରଥମେ ଆପଣଙ୍କ ପାଖରେ ଥିଲା। ଆପଣଙ୍କ ଉପରକୁ ଟିକେ ବିପଦ ଆସିଗଲେ, ଆପଣଙ୍କୁ କିଏ ଟିକେ କ'ଣ କହିଦେଲେ ସହିପାରୁନଥିଲା, ନିଜ ପଣତ କାଳିତରେ ଆପଣଙ୍କୁ ଲୁଚେଇକି ରଖିଦେଉଥିଲା। ଏବଂ ମାଆର ପଣତ କାନି ସବୁଠାରୁ ନିରାପଦ ଜାଗା, ବୁଝିପାରୁଛନ୍ତି ନା? ତ ସେ ମା ପ୍ରତି ଯେତେବେଳେ ଅନ୍ୟାୟ ହୁଏ ତ କଷ୍ଟଟା ବହୁତ ହୁଏ, ବହୁତ କଷ୍ଟ ହୁଏ। ଏଇଠି ପ୍ରକୃତରେ ଏଇଠି ହିଁ କଷ୍ଟ ହୁଏ, ବୁଝିପାରୁଛନ୍ତି ନା? ମୁଁ ଏମିତି ବହୁତ ଜିନିଷ ଦେଖିଛି, ମୁଁ ଏମିତି ବହୁତ ଘଟଣା ଦେଖିଛି, ଯେଉଁ ସମୟରେ ମୋତେ ବହୁତ ଦୁଃଖ ଲାଗେ ଏବଂ ସେ ଜାଗାକୁ ଯିବାକୁ ମଧ୍ୟ ମୋର ଇଚ୍ଛା ହିଁ ହୁଏନି। ତ ଏସବୁ ବନ୍ଦ ହେବା ଦରକାର। ଏସବୁ ଆପଣମାନେ ଆଦୌ କରନ୍ତୁନି। ଆପଣ ଯଦି ଏସବୁ କରୁଛନ୍ତି ତ ବଦଳି ଯାଆନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ନିଜ ମାଆକୁ ସମ୍ମାନ ଦିଅନ୍ତୁ, ମାଆର ଭଲ ମନ୍ଦ ବୁଝନ୍ତୁ। ମା କେତେକ ଦିନ ଆପଣଙ୍କ ପାଖରେ ରହିବ? ବୁଢ଼ୀ ହେଲା ପରେ, ବୟସ ହେଲା ପରେ ଦିନେ ନା ଦିନେ ସେ ଆପଣଙ୍କୁ ଛାଡ଼ିକି ପଳେଇବ। ତ ବେଶୀ ଦିନ ଆପଣଙ୍କ ପାଖରେ ରହିବ ନାହିଁ। ଯେତିକି ଦିନ ଅଛି ତାର କେୟାର ନିଅନ୍ତୁ, ତାକୁ ସମ୍ମାନ ଦିଅନ୍ତୁ, ତାକୁ ନିଜ ପାଖରେ ରଖନ୍ତୁ, ତାର ଭଲ ମନ୍ଦ ବୁଝନ୍ତୁ। ମାଆର ସେବା କରିବେନି ଆଉ କାହାର ସେବା କରିବେ ଜୀବନରେ? କାହାର ସେବା କରିବେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଆପଣମାନେ ନିଶ୍ଚିତ ସେୟାର କରିବେ। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।